ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ ମହାମାରୀ କରୋନାର କାୟା ବିସ୍ତାର। 7000 ଟପିଲା ମୃତ୍ୟୁ ସଂଖ୍ୟା। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,25,381କୁ ବୃଦ୍ଧି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ, କରାଯିବ କୋଭିଡ-19 ପରୀକ୍ଷା। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 4,20,000କୁ ବୃଦ୍ଧି। କେନ୍ଦ୍ର ସରକାରଙ୍କ ଅନଲକ୍ 1 ନିର୍ଦ୍ଦେଶାବଳୀ ଅନୁଯାୟୀ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଖୋଲିଲା ଧର୍ମପୀଠ। ଦର୍ଶନ ଓ ପ୍ରାର୍ଥନା କଲେ ଶ୍ରଦ୍ଧାଳୁ। ଖୋଲିଲା ସପିଂ ମଲ୍, ହୋଟେଲ, ରେଷ୍ଟୁରାଣ୍ଟ। ରକ୍ଷା କରାଯିବ ସାମାଜିକ ଦୂରତ୍ୱ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଦମନ ଅଭିଯାନ। 24 ଘଣ୍ଟା ଭିତରେ 9 ଜଣ ଆତଙ୍କବାଦୀ ନିପାତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଗୋପନ ଆଡ୍ଡାସ୍ଥଳୀର ସନ୍ଧାନ। ୟେସ୍ ବ୍ୟାଙ୍କ ଦୁର୍ନୀତି। କକ୍ସ ଆଣ୍ଡ କିକ୍ସ କମ୍ପାନୀର ପାଞ୍ଚଟି ସ୍ଥାନରେ ଚଢ଼ାଉ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଦୋହଲିଲା ଦିଲ୍ଲୀ। ରାଜଧାନୀରେ ମୃଦୁ ଭୂମିକମ୍ପ ଅନୁଭୂତ। ତୀବ୍ରତା ଥିଲା ରିକ୍ଟର ସ୍କେଲରେ ମାତ୍ର 2.1। କ୍ଷୟକ୍ଷତିର ଖବର ନାହିଁ। ସୀମାନ୍ତ ଓ ଦେଶର ନିରାପତ୍ତା ସ୍ଥିତି ସମ୍ପର୍କରେ ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। Chief of the Defence Staff ଓ ସେନା କମାଣ୍ଡରମାନେ ଉପସ୍ଥିତ। ସଂକ୍ଷେପରେ ରାଜ୍ୟ ଖବର। ଢେଙ୍କାନାଳ କାମାକ୍ଷାନଗର ବିରାଶାଳ ଏୟାର ଷ୍ଟ୍ରିପ୍ ନିକଟରେ ଖସି ପଡ଼ିଲା ଟ୍ରେନିଂ ବିମାନ। ଅବତରଣ ବେଳେ ଦୁର୍ଘଟଣା। ପାଇଲଟଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ। ପାଇଲଟଙ୍କ ସହ ପ୍ରାଣ ହରାଇଲେ ପ୍ରଶିକ୍ଷାର୍ଥୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ତଦନ୍ତ କରିବ ଡିଜିସିଏ। ରାଜ୍ୟରେ କରୋନା ସଂକ୍ରମଣ ଅଣାୟତ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2994। 18ଟି ଜିଲ୍ଲାରୁ ବାହାରିଲେ 138 ଜଣ ପଜିଟିଭ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 33 ନୂଆ ଆକ୍ରାନ୍ତ ଚିହ୍ନଟ। କଟକରେ 15, ଖୋର୍ଦ୍ଧାରେ 13, ଭଦ୍ରକରେ 11, ପୁରୀରେ 7 ଜଣ ନୂଆ ଆକ୍ରାନ୍ତ। ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ବଜ୍ରକାପ୍ତା ପରେ ବିପଦରେ ବାଘ। ଦଶପଲ୍ଲାରେ ଏସଟିଏଫ ଦ୍ୱାରା ଦୁଇ ବାଘ ଛାଲ, ଦୁଇ ହରିଣ ଛାଲ ଓ ବନ୍ଧୁକ ଜବତ। ଛାଲ ଚାଲାଣ କରୁଥିବା ଦୁଇ ବ୍ୟବସାୟୀ ଗିରଫ। ରାଜ୍ୟରେ ଚାଲିଲା ଛଅଟି ସ୍ୱତନ୍ତ୍ର ଟ୍ରେନ୍। ଆରମ୍ଭ ହେଲା ଓଏସ୍ଆରଟିସିର ବସ୍ ଚଳାଚଳ। 66ଟି ରୁଟ୍ରେ ଚାଲିଲା ସରକାରୀ ବସ୍। ପର୍ଯ୍ୟାୟକ୍ରମେ ସ୍ୱାଭାବିକ ହେବ ବସ୍ ଚଳାଚଳ। କରୋନା ଲଢ଼େଇରେ ଲୋକଙ୍କ ମନୋବଳ ବୃଦ୍ଧି ପାଇଁ ଓଡ଼ିଶାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଭର୍ଚୁଆଲ ରାଲି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସାମିଲ ହେଲେ ବିଜେପିର 37,000ରୁ ଅଧିକ ବୁଥ ସ୍ତରୀୟ କର୍ମୀ। ରାଜ୍ୟରେ ବଢ଼ି ଚାଲିଛି ବ୍ରାଉନ ସୁଗାରର ଚୋରା ବେପାର। କଟକ ପୀର ବଜାର ଅଞ୍ଚଳରୁ 28 ଲକ୍ଷ ଟଙ୍କାର 275 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ଜଣେ ଗିରଫ, ତଦନ୍ତ ଜାରି। କରୋନା ମହାମାରୀର ମୁକାବିଲା କରିବା ପାଇଁ ସରକାର ବିଗତ 3 ମାସ ଧରି ବିବିଧ ପନ୍ଥା ଅବଲମ୍ବନ କରିଚାଲିଛନ୍ତି। ଇତିମଧ୍ୟରେ ରାଜ୍ୟର କୃଷି, ଶିଳ୍ପ, ବାଣିଜ୍ୟ ଓ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। କରୋନା ନାଁରେ ଲୋକମାନଙ୍କୁ ଆତଙ୍କିତ କରି ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ଛିନ୍ନ କରିବା ସହିତ ଚାଷୀ ଓ ଦିନମଜୁରିଆ ବିରୋଧୀ ଆଇନମାନ ପ୍ରଣୟନ କରାଯାଉଛି ବୋଲି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କମିଟି ପକ୍ଷରୁ ପ୍ରକାଶ କରାଯିବା ସହ ଲକଡାଉନ ଓ ସଟଡାଉନରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ମନମୁଖୀ ଶାସନ ଓ ଅବାଞ୍ଛିତ ନିଷ୍ପତ୍ତି ବିରୁଦ୍ଧରେ ପୁରୀ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣ ଉପବାସ ହୋଇଥିଲା। ଏହି ଗଣ ଉପବାସକୁ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସମ୍ବୋଧିତ କରି କହିଥିଲେ ଯେ ଚାଷୀ ଓ ମଜଦୁର ସଂଗଠିତ ହୋଇ ଚାଷୀ ଓ ମଜଦୁର ଆଇନ ବିରୁଦ୍ଧରେ ଲଢ଼େଇ ନ କଲେ ସରକାର ଚାଷୀ କୂଳର ସର୍ବନାଶ କରିବେ। ରାଜ୍ୟ କମିଟି ସଭ୍ୟ ଗୋବିନ୍ଦ ମହାପାତ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରି କହିଥିଲେ ଯେ ଜିଲ୍ଲାରେ ଫାଇଲିନ ସହାୟତାରେ ବ୍ୟାପକ ପାତର ଅନ୍ତର କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଈଶ୍ୱର ପ୍ରଧାନ, ଗୌରାଙ୍ଗ ଜେନା, ବ୍ଲକ ସଂଯୋଜିକା ମୀନା କୁମାରୀ ସାହୁ, ଯଶୋବନ୍ତ ଦାସ, ଭଗବାନ ପ୍ରଧାନ, ଭୁବନେଶ୍ୱର ଜେନା, ସଞ୍ଜୟ ବରାଳ ପ୍ରମୁଖ 2020 ଖରିଫ ଧାନ କିଣାରେ ସରକାରୀ ମଣ୍ଡିରେ ଧାନ ବିକ୍ରି କରିଥିଲେ ମଧ୍ୟ ଅଦ୍ୟାବଧି ଚାଷୀ ତାର ପ୍ରାପ୍ୟ ପାଇପାରି ନାହିଁ ବୋଲି ଅଭିଯୋଗ କରିଥିଲେ। ବଳକା ଧାନ ବିକ୍ରି ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବକ୍ତାମାନେ ଅନୁରୋଧ କରିଥିଲେ। ସେହିଭଳି ଫନି, ଫାଇଲିନ, ହୁଡହୁଡ ଓ ଅମ୍ଫାନରେ କ୍ଷତିଗ୍ରସ୍ତ ଚାଷୀର ଫସଲଠାରୁ ଆରମ୍ଭ କରି ଘରଭଙ୍ଗା ସହାୟତାର ସଠିକ ଆକଳନ ପାଇଁ ଦାବି କରିଥିଲେ। କରୋନା ମହାମାରୀରେ କେନ୍ଦ୍ର ସରକାର 20 ଲକ୍ଷ କୋଟି ଓ ରାଜ୍ୟ ସରକାର 17,000 କୋଟି ଟଙ୍କାର ପ୍ୟାକେଜ, ଚାଷୀ ଓ ଶ୍ରମିକଙ୍କୁ ଚାଉଳ, ଡାଲି, ଛତା, କମ୍ବଳ ନ ବାଣ୍ଟି ସିଧାସଳଖ 5000 ଟଙ୍କା ଲେଖାଏଁ ଅର୍ଥରାଶି ମାସିକ ହିସାବରେ ଚାଷୀମାନଙ୍କୁ ପ୍ରଦାନ କରିବା ପାଇଁ ଦୃଢ଼ ଦାବି କରିଥିଲେ। ନୂତନ ଶ୍ରମ ଆଇନ ଓ ଠିକା ଚାଷ ନୀତି ବାତିଲ କରିବା ପାଇଁ ନିବେଦନ କରିଥିଲେ।
ସେସୁର ଘରୋଇକରଣ ପ୍ରକ୍ରିୟାରେ ଉକ୍ତ କମ୍ପାନୀ ଟାଟା ପାୱାର ହାତକୁ ଯିବା ପରେ ଏନଜୋନ୍ ଗ୍ଲୋବାଲ, ଫେଡକୋ ଓ ଶ୍ୟାମ ପାୱାର ଭଳି ଫ୍ରାଞ୍ଚାଇଜ୍ ସଂସ୍ଥାରେ କାର୍ଯ୍ୟ କରି ଆସୁଥିବା 1200ରୁ ଅଧିକ ଇଞ୍ଜିନିୟରଙ୍କ ସମେତ 7800 କର୍ମଚାରୀଙ୍କୁ ଡିମୋବିଲାଇଜେସନ ନୋଟିସ୍ ଦିଆଯାଇଛି। ନିଯୁକ୍ତିପ୍ରାପ୍ତ କମ୍ପାନୀମାନଙ୍କ ନିକଟରୁ ଏହି ନୋଟିସ୍ ପାଇବା ପରେ ନିଜ ନିଜର ଅନ୍ଧକାରମୟ ଭବିଷ୍ୟତ ନେଇ ସମ୍ପୃକ୍ତ କର୍ମଚାରୀମାନେ ଏବେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ଦୀର୍ଘ 10ରୁ 12 ବର୍ଷ ଧରି ଫ୍ରାଞ୍ଚାଇଜ୍ ସଂସ୍ଥାମାନଙ୍କ ଅଧୀନରେ କାର୍ଯ୍ୟ କରି ଆସୁଥିବା କର୍ମଚାରୀମାନେ ଛଟେଇ ହେବାକୁ ଯାଉଥିବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ପ୍ରକାଶ ପାଇଛି। ସ୍ଥାୟୀ ପୁନଃ ନିଯୁକ୍ତି ପାଇଁ ସେମାନେ ଦୃଢ଼ ଦାବି କରିବା ସଙ୍ଗେ ସଙ୍ଗେ ସରକାର ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ନଦେଲେ ଜୀବିକା ହରାଇବାକୁ ଯାଉଥିବା କର୍ମଚାରୀମାନେ ନିଜ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା Power Distribution Employees Franchise Association ପକ୍ଷରୁ ସୋମବାର ଦିନ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମଚାରୀମାନଙ୍କର ବିବିଧ ସମସ୍ୟା ସମ୍ପର୍କରେ ସୂଚନା ଦିଆଯିବା ସହ ସାତୋଟି ଦାବି ଉପସ୍ଥାପନ କରାଯାଇଛି। ଆସୋସିଏସନର କର୍ମକର୍ତ୍ତା ଓ ସଦସ୍ୟମାନେ ପ୍ରକାଶ କରିଥିଲେ ଯେ ଘରୋଇ ସଂସ୍ଥା ଟାଟା ପାୱାର ସେସୁର 51% ଅଂଶଧନ ଗ୍ରହଣ କରିବା ପରେ ଟାଟା ପାୱାର ଜୁନ୍ ମାସରୁ ପରିଚାଳନା ଦାୟିତ୍ୱ ନିଜ ହାତକୁ ନେଇଛି। ଏହି ହସ୍ତାନ୍ତର ବେଳେ ଦୀର୍ଘ 10ରୁ 12 ବର୍ଷ ଧରି ସେସୁ ଓ ବିଭିନ୍ନ ଫ୍ରାଞ୍ଚାଇଜ୍ ସଂସ୍ଥା ଅଧୀନରେ କାର୍ଯ୍ୟରତ 7800 କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟତ ପ୍ରତି ଆଖି ବୁଜି ଦିଆଯାଇଛି। ସେସୁର ଆର୍ଥିକ ଦୁରାବସ୍ଥା ଯୋଗୁଁ ପର୍ଯ୍ୟାୟକ୍ରମେ ଏହି ଘରୋଇ ସଂସ୍ଥାମାନଙ୍କୁ ପରିଚାଳନା ଦାୟିତ୍ୱ ଟେକି ଦିଆଯାଇଥିଲା। ସେହି ସମୟରୁ କର୍ମଚାରୀମାନେ କଠିନ ପରିଶ୍ରମ କରିବା ସହ ନିଷ୍ଠାପର ମନୋବୃତ୍ତି ରଖି କାର୍ଯ୍ୟ କରି ଆସୁଛନ୍ତି। ଧାର୍ଯ୍ୟ ସମୟ ମଧ୍ୟରେ ଶକ୍ତି ପରିବହନ ଓ ବ୍ୟବସାୟିକ କ୍ଷତି ହ୍ରାସ କରିବା ସହ କର୍ମଚାରୀମାନେ ଉପଭୋକ୍ତାଙ୍କୁ ଉତ୍କୃଷ୍ଟ ସେବା ଯୋଗାଇ ଦେଇ ଆସିଛନ୍ତି। ଏହି ସମୟ ମଧ୍ୟରେ ଓଡ଼ିଶାର ଉପକୂଳ ଅଞ୍ଚଳକୁ ଚାରି ପାଞ୍ଚଟି ବାତ୍ୟାର ସାମ୍ନା କରିବାକୁ ପଡ଼ିଛି। ଗତବର୍ଷର ଫନି ବାତ୍ୟାରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିଲା। କର୍ମଚାରୀମାନେ ନିଜର ପରିବାରକୁ ପଛରେ ପକାଇ ଦିନରାତି ଏକ କରି ବିଦ୍ୟୁତ୍ ସରବରାହ ପୁନଃପ୍ରତିଷ୍ଠା କାର୍ଯ୍ୟରେ ଲାଗିପଡ଼ିଥିଲେ। ଫଳରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଦ୍ୟୁତ୍ ସରବରାହ ବ୍ୟବସ୍ଥା ପୁନଃ ପ୍ରତିଷ୍ଠିତ ହୋଇପାରିଥିଲା। ଏହି କାର୍ଯ୍ୟରେ ଜଣେ ଅଭିଜ୍ଞ ଲାଇନମ୍ୟାନଙ୍କୁ ଜୀବନ ହରାଇବାକୁ ପଡ଼ିଥିଲା। ମାତ୍ର ସେସୁର ଘରୋଇକରଣ ବେଳେ ସମସ୍ତ କାର୍ଯ୍ୟରତ କର୍ମଚାରୀଙ୍କ ସ୍ୱାର୍ଥ ସୁରକ୍ଷିତ ରଖାଯାଇଥିବା ବେଳେ 7800 ଫ୍ରାଞ୍ଚାଇଜ୍ କର୍ମଚାରୀଙ୍କ ସ୍ୱାର୍ଥକୁ ସରକାର ଜଳାଞ୍ଜଳି ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେଇ କର୍ମଚାରୀମାନଙ୍କ ଜୀବନ ଓ ଜୀବିକା ସୁରକ୍ଷା ପାଇଁ ଯତ୍ନଶୀଳ ହେବା ଆବଶ୍ୟକ। ସେସୁର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ଯୋଗ୍ୟତା ଓ ଅଭିଜ୍ଞତା ଭିତ୍ତିରେ ସ୍ଥାୟୀ ନିଯୁକ୍ତି ପ୍ରଦାନ, କର୍ମଚାରୀଙ୍କ ଛଟେଇ ବନ୍ଦ କରାଯିବା, ଅଭିଜ୍ଞତା ଓ ସଫଳତାକୁ ଦୃଷ୍ଟିରେ ରଖି ଡିଏଫ୍ ଫର୍ମାଟର ପୁନଃ ପ୍ରଚଳନ, ଗତ 10-12 ବର୍ଷରେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ତଥା ଅକର୍ମଣ୍ୟ ହୋଇପଡ଼ିଥିବା କର୍ମଚାରୀଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବା ପାଇଁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ସରକାର ଓ ଟିପିସିଓଡିଏଲ୍ ପକ୍ଷରୁ 5 ଦିନ ମଧ୍ୟରେ କର୍ମଚାରୀମାନଙ୍କ ଦାବିର ସମାଧାନ କରାନଗଲେ କର୍ମଚାରୀମାନେ ଆନ୍ଦୋଳନାତ୍ମକ କର୍ମପନ୍ଥା ଗ୍ରହଣ କରିବେ ବୋଲି ସଂଗଠନ ପକ୍ଷରୁ ଘୋଷଣା କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଶୁଭଲକ୍ଷ୍ମୀ ବାହିନୀପତି, ଦୁଷ୍ମନ୍ତ ସାମଲ, ଦିବ୍ୟଜ୍ୟୋତି ବରାଳ, ରାହୁଲ ଠାକର ଓ ପବିତ୍ର ମୋହନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ହଜାର କର୍ମଚାରୀମାନେ ଆଗାମୀ ଦିନରେ ତାଙ୍କର ଜୀବିକା ହରାଇବା ପାଇଁ ଚାହୁଁଛନ୍ତି। ସେ ଉପରେ ମୁଁ ଖାଲି ଆମର ଚାର୍ଟର ଅଫ୍ ଡିମାଣ୍ଡ କ'ଣ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେତିକି କହିବା ପାଇଁ ଚାହୁଁଛି। ପ୍ରଥମରୁ ମୁଁ କହି ରଖୁଛି ଯେ ଆମର ଉଦ୍ଦେଶ୍ୟ କାହାକୁ ଆରୋପ ବା ପ୍ରତ୍ୟାରୋପ କରିବାର ନୁହେଁ। କିନ୍ତୁ ଯେହେତୁ ଆମେମାନେ ଆଗାମୀ ଦିନରେ 8000 ଏମ୍ପ୍ଲୟି, ତା ଭିତରେ 1200 ଇଞ୍ଜିନିୟର ଅଛନ୍ତି ଆଉ ବହୁତ ଗ୍ରାଉଣ୍ଡ ଲେବୁଲ୍ ଷ୍ଟାଫ୍ ଅଛନ୍ତି, ମିଟର ରିଡର ଅଛନ୍ତି, ଲାଇନମ୍ୟାନ୍ ଅଛନ୍ତି, ଆମେ ଆଗାମୀ ଦିନରେ ଆମର ଜୀବିକା ହରାଇବା ପାଇଁ ଯାଉଛୁ। ସେ ବିଷୟକୁ ଆଖି ଆଗରେ ରଖିକିରି କେବଳ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଗୋଟେ ଅନୁରୋଧ, ଏଇ ଅନୁରୋଧ ଉପରେ ଗଭର୍ଣ୍ଣମେଣ୍ଟ ପୁନର୍ବିଚାର କରିବା ଆବଶ୍ୟକ। ଯଦି ପୁନର୍ବିଚାର ଗଭର୍ଣ୍ଣମେଣ୍ଟ ନ କରେ, ତାପରେ ଆମେ 8000 ଏମ୍ପ୍ଲୟି ଆମର ଅଧିକାର ଯାହା ରହିଛି, ନାଗରିକ ସୁରକ୍ଷା ଯାହା ରହିଛି, ବର୍ତ୍ତମାନ କୋଭିଡ଼-19 ପରିସ୍ଥିତିରେ ଆମେ ଆଗାମୀ ଦିନରେ କେଉଁ ଭଳିଆ ଦୁର୍ଦ୍ଦଶା ଫେସ୍ କରିବା ପାଇଁ ଯାଉଛୁ, ତାକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନ କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ ଏନେଇ। ତେବେ ଆ ଉପରେ ଆମର ଚାର୍ଟର ଅଫ୍ ଡିମାଣ୍ଡ ବେଶୀ କିଛି ନାହିଁ। କେବଳ ଏତିକି କହିବି ଯେ 10-12 ବର୍ଷ ଧରି ଆମେମାନେ କାମ କରି ଆସୁଥିବା ବେଳେ ବିଭିନ୍ନ ଫ୍ରାଞ୍ଚାଇଜ୍ ଅଧୀନରେ ଆମକୁ ଆଜି ଅଣଦେଖା କରାଯାଉଛି। କିନ୍ତୁ ସେସୁ ଅଣ୍ଡରରେ ଯେଉଁମାନେ ଠିକା କର୍ମଚାରୀ ରୂପେ କାମ କରୁଥିଲେ, ସେମାନଙ୍କୁ ଟାଟା ନିଜ ପରିଚାଳନା ଭିତରକୁ ଆଣୁଛି। ତ ଆମ ପାଇଁ ଏଇ ଯେଉଁ ଅଣଦେଖା କରାଯାଉଛି, ଆ ପାଇଁ ସରକାର କିଛି ରିକନସିଡର କରନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଲା, ଆପଣଙ୍କୁ ଯେମିତି ମୁଁ କଥା ହେଇଛି ଆଗରୁ ଯେ ଗ୍ଲୋବାଲ ପାଣ୍ଡାମିକ୍ ହିସାବରେ ବର୍ତ୍ତମାନ ମାଇଗ୍ରାଣ୍ଟ ୱାର୍କର ପାଇଁ ସରକାର ସମ୍ବେଦନଶୀଳ।
କିନ୍ତୁ ଆମେ ଯେଉଁମାନେ ବହୁତ ନ୍ୟାଚୁରାଲ କାଲାମିଟିଜ୍କି ଫେସ୍ କରି ଆମର ଘର ପରିବାରକୁ ପଛରେ ପକାଇ ଯୁଦ୍ଧକାଳୀନ ଭିତରେ ବିଭିନ୍ନ ନ୍ୟାଚୁରାଲ କାଲାମିଟିଜ୍ ଉପରେ ଆମେ ପାୱାର ରିଷ୍ଟୋରେସନ୍ କାମ କରିଛୁ ଏବଂ ଏଥିପାଇଁ ଆମର ଯୋଗଦାନ ସମସ୍ତେ ଜାଣିଛନ୍ତି ଆଜ୍ଞା। ଏ ପାଇଁ ଆମେ ବିଭିନ୍ନ ମହଲରୁ ଆପ୍ରିସିଏସନ୍ ବି ପାଇଛୁ। ତେବେ ଆମ ପାଇଁ ଏପରି ବୈମାତୃକ ମନୋଭାବ ଗଭର୍ଣ୍ଣମେଣ୍ଟର କ'ଣ ପାଇଁ?
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Odisha ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶକ୍ରମେ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ବିକଳ୍ପ ସମାଧାନ କେନ୍ଦ୍ରଠାରେ ପ୍ରବାସୀ, ଅସହାୟ ଶ୍ରମିକ ଓ ଆଇନ ସହାୟତା ହିତାଧିକାରୀଙ୍କ ନିମନ୍ତେ ଏକ ଆଇନ ସହାୟତା ଡେସ୍କ ସ୍ଥାପନ କରାଯାଇଛି। ଏହି ସହାୟତା କେନ୍ଦ୍ର ମାଧ୍ୟମରେ ପ୍ରବାସୀ ଶ୍ରମିକଙ୍କୁ କୋଭିଡ-19 ଭଳି ମହାମାରୀ ସମୟରେ କିଭଳି ଆଇନ ସମ୍ପର୍କିତ ସହାୟତା ଯୋଗାଇ ଦିଆଯିବ, ସେଥି ନିମନ୍ତେ ଏକ ରେଜିଷ୍ଟର ମାଧ୍ୟମରେ ଜିଲ୍ଲାକୁ ଆସିଥିବା ସମସ୍ତ ପ୍ରବାସୀ ଶ୍ରମିକଙ୍କ ନାମ ପଞ୍ଜୀକରଣ କରାଯାଇ ଉପଯୁକ୍ତ ଆଇନ ସହାୟତା ଯୋଗାଇ ଦିଆଯିବ। ଏତଦ୍ ବ୍ୟତୀତ ଆଇନ ସହାୟତା ନିମନ୍ତେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ଦ୍ୱାରା ଉଦ୍ଦିଷ୍ଟ 1556 ନମ୍ବର କିମ୍ବା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଫୋନ୍ ନମ୍ବର 06752224133 ମାଧ୍ୟମରେ ପ୍ରବାସୀ ଶ୍ରମିକ ଓ ଯେକୌଣସି ଆଇନ ସହାୟତା ପାଇଁ ଯୋଗ୍ୟ ହିତାଧିକାରୀ ଯୋଗାଯୋଗ କରିପାରିବେ। ଏହି ଆଇନ ସହାୟତା ଡେସ୍କକୁ ପୁରୀ ଜିଲ୍ଲା ଓ ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିଦ୍ୟୁତ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ, ସିଭିଲ କୋର୍ଟ ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅମରେଶ ମହାପାତ୍ର, କାର୍ଯ୍ୟାଳୟ ରିଟେନର ସର୍ବାଣୀ ଦାସ, ଆଇନଜୀବୀ ମନୋଜ ପଟ୍ଟନାୟକ, ନୃସିଂହ ମହାନ୍ତି ଓ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିଥିଲେ। ଅସହାୟ ପ୍ରବାସୀ ଶ୍ରମିକମାନଙ୍କୁ ଆଇନ ସହାୟତା ପ୍ରଦାନ ପାଇଁ ଏହି ଡେସ୍କ ସ୍ଥାପନ କରାଯାଇଥିବା ବେଳେ ପ୍ରବାସୀ ଶ୍ରମିକମାନଙ୍କ ଆଧାର କାର୍ଡ ସଂଯୋଗୀକରଣରେ ତ୍ରୁଟି, ଶ୍ରମିକ କାର୍ଡରେ ତ୍ରୁଟି ତଥା ଶ୍ରମିକମାନଙ୍କୁ ବିଭିନ୍ନ ଆଇନଗତ ସାହାଯ୍ୟ ଯୋଗାଇ ଦେବାକୁ କରାଯାଇଥିବା ଏହିଭଳି ପ୍ରୟାସକୁ ପ୍ରବାସୀ ଶ୍ରମିକମାନେ ମଧ୍ୟ ସ୍ୱାଗତ କରିଛନ୍ତି।
ପ୍ରତିବର୍ଷ ପ୍ରାୟ 7 ନିୟୁତରୁ ଅଧିକ ଲୋକ ତମାଖୁ ଜନିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଯାହାକି HIV AIDS, TB ଓ ମ୍ୟାଲେରିଆ ଜନିତ ମୃତ୍ୟୁଠାରୁ ଅଧିକ। ତମାଖୁ ବର୍ଜନ, ସୁସ୍ଥ ଜୀବନ। ଜିଲ୍ଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁରୀ।
ଦେବସ୍ନାନ ପୂର୍ଣ୍ଣିମା ପରେ ଜ୍ୱରାକ୍ରାନ୍ତ ହୋଇ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି ଅନବସର ବା ମହା ଅଣସରରେ। ଦାରୁ ବିଗ୍ରହମାନଙ୍କୁ ଅନ୍ନ ମହାପ୍ରସାଦ ପରିବର୍ତ୍ତେ ଫଳମୂଳ ପଣା ଭୋଗ କରାଯାଉଛି। ମହାପ୍ରଭୁଙ୍କର ପରମ ଆତ୍ମୀୟ ରୂପେ ବିବେଚିତ ଦୈତାପତି ସେବକମାନେ ଏହି ସମୟରେ ଶ୍ରୀଜୀଉମାନଙ୍କ ପୀଡ଼ାର ଉପଶମ ପାଇଁ ନାନା ଉପଚାର କରିବା ସହ ପଣା ଭୋଗ କରିଥାନ୍ତି। ଦୈତାପତି ସେବକମାନେ କୁଡୁଆ ଓ ବିଭିନ୍ନ ପାତ୍ରରେ ପଣା ଭୋଗ ଧରି ସାହି ପଡ଼ିଶା ଓ ଆତ୍ମୀୟ ସ୍ୱଜନ ତଥା ସାଧାରଣ ଭକ୍ତମାନଙ୍କୁ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ ପରମ ଆହ୍ଲାଦର ସହ ଏହି ସ୍ୱାଦିଷ୍ଟ ପଣା ପ୍ରସାଦ ସେବନ କରୁଛନ୍ତି। ଏହି ସ୍ୱାଦିଷ୍ଟ ପଣାର ମହକ ସ୍ୱତନ୍ତ୍ର। ପଣା ପ୍ରସାଦର ସ୍ୱାଦ ଭୁଲି ହୁଏ ନାହିଁ। ପଣା ପ୍ରସାଦ ଟୋପାଏ ପାଇବା ପାଇଁ ଭକ୍ତ ହାତ ପାତିଦିଏ। କେବଳ ଅନବସର ସମୟରେ ଦୈତାପତି ସେବକମାନଙ୍କ ଦ୍ୱାରା ଏହିଭଳି ପଣା ଭୋଗ କରାଯିବାର ବିଧି ରହିଛି। ପ୍ରତ୍ୟହ ମଧ୍ୟାହ୍ନ ଧୂପ ପରେ ଅଣସର ଘର ଖୋଲାଯାଉଛି। ଦୈତାପତି ସେବକମାନେ ଅଣସର ପିଣ୍ଡିରେ ଗୁପ୍ତ ସେବା କରିସାରିବା ପରେ ଚକଟା ଭୋଗ କରୁଛନ୍ତି ଏବଂ ଏହାପରେ ପଣା ଭୋଗ କରାଯାଉଛି। ସର ଓ ଚିନିରେ ପ୍ରସ୍ତୁତ ହେଉଛି ପଣା ଭୋଗ। ପଣାରେ ପକାଯାଉଛି କର୍ପୂର। ଚାରି ବାଡ଼ରେ ଓଳିରେ ପଣା ଭୋଗ କରାଯାଉଛି।
ପ୍ରତ୍ୟହ ସନ୍ଧ୍ୟା ଆଳତୀ, ସନ୍ଧ୍ୟାଧୂପ ଶେଷ ହୋଇ ବଡ଼ସିଂହାର ଭୋଗ ବଢ଼ିବା ପରେ ଦଶାବତାରଙ୍କୁ ପହୁଡ଼ କରାଯାଉଛି ଓ ପୁନର୍ବାର ଅଣସର ଘର ଖୋଲାଯାଇ ଦୈତାପତିମାନେ ଗୁପ୍ତ ସେବା କରୁଛନ୍ତି। ପୁନର୍ବାର ଦାରୁ ବିଗ୍ରହମାନଙ୍କୁ ପଣା ଭୋଗ କରାଯାଉଛି। ଏହି ପଣା ଭୋଗର ସ୍ୱାଦ ଓ ମହକ ନିଆରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ତାଡ଼ ପଣା ଭୋଗ କରାଯାଉଥିବା ବେଳେ ଦୈତାପତିମାନେ ନିଜ ହାତରୁ ଖର୍ଚ୍ଚ କରି ପଣା ଭୋଗ କରିଥାନ୍ତି। ପୂର୍ବରୁ ପଣା ଭୋଗ ପାଇଁ ଜମି ଖଞ୍ଜା ଥିଲା ବୋଲି ସତ୍ତ୍ୱଲିପିରେ ଉଲ୍ଲେଖ ରହିଛି। ତେବେ 1977 ମସିହାରେ ଭେଷ୍ଟିଂ ପରେ ଜମି ଚାଲି ଯାଇଥିଲେ ମଧ୍ୟ ଦୈତାପତିମାନେ ନିଜ ଖର୍ଚ୍ଚରେ ପଣା ଭୋଗ କରିବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଉଥିବା ଡାକ ପଣାରୁ ସେବାୟତମାନେ ଖେଇ ପାଆନ୍ତି। ଦୈତା, ସିଂହାରୀ ଓ ପୂଜାପଣ୍ଡାଙ୍କୁ ଏହି ଖେଇ ଦିଆଯାଏ। ଗଜପତି ମହାରାଜାଙ୍କ ଉଆସକୁ ମଧ୍ୟ ଗୋଟିଏ ଓଳି ପଣା ଭୋଗ ପଠାଯିବାର ପରମ୍ପରା ରହିଛି। ଦୈତାପତିମାନେ ପଣା ଭୋଗ କରି ଆଣି ନିଜର ବନ୍ଧୁବାନ୍ଧବ ଓ ସହରବାସୀଙ୍କୁ ସକାଳୁ ବଣ୍ଟନ କରିଥାନ୍ତି। ପଣା ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେବା ପରେ ଏହି ଭୋଗର ମହତ୍ତ୍ୱ ଓ ଚାହିଦା ବେଶ୍ ବଢ଼ିଯାଇଛି। ଭକ୍ତମାନେ ଦୈତାପତିମାନଙ୍କ ଠାରୁ ଏହି ପଣା ସଂଗ୍ରହ କରି ନେଉଛନ୍ତି। ପଣା ଭୋଗକୁ ପାଞ୍ଚନ ଭୋଗ ବୋଲି ମଧ୍ୟ କୁହାଯାଏ। ଜ୍ୱରାକ୍ରାନ୍ତ ମନୁଷ୍ୟମାନଙ୍କୁ ଔଷଧୀୟ ପାନୀୟ ଦିଆଯିବା ଭଳି ପୀଡ଼ିତ ଦାରୁ ଦେବତାମାନଙ୍କୁ ସର, ଚିନି, କର୍ପୂର ଓ ଜଳର ମିଶ୍ରଣରେ ପ୍ରସ୍ତୁତ ପଣା ଭୋଗ କରାଯାଉଛି। ଅଣସର ସମୟରେ ଠାକୁରମାନଙ୍କୁ ଭୋଗ କରାଯାଉଥିବା ପଣାର ଯେପରି ସ୍ୱତନ୍ତ୍ର ବାସ୍ନା ରହିଛି, ଅନ୍ୟ ଦିନମାନଙ୍କରେ ପଣା ଭୋଗ କଲେ ତାହା ହୋଇନଥାଏ। ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ ଦିନ ପଣା ଭୋଗ ଶେଷ ହୁଏ। ଦୈତାପତି ସେବକମାନଙ୍କ କହିବା ଅନୁଯାୟୀ କେଉଁ ଅନାଦି କାଳରୁ ଦୈତାମାନେ ଶ୍ରୀ ଜଗନ୍ନାଥଙ୍କ ମାହାତ୍ମ୍ୟର ପ୍ରଚାର ଓ ପ୍ରସାର ପାଇଁ ପଣା ଭୋଗ ପ୍ରସ୍ତୁତ କରି ବଣ୍ଟନ କରିଆସୁଛନ୍ତି। ଦୈନିକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦର ମାହାତ୍ମ୍ୟ ଓ ପ୍ରସିଦ୍ଧି ତୁଳନାରେ ପଣା ଭୋଗର ପ୍ରସିଦ୍ଧି କମ୍ ନୁହେଁ ବୋଲି ଦୈତାପତି ସେବକମାନେ କହିଥାନ୍ତି।
ଏଇ ପଣା ନାଁ ହେଉଛି ଅଣସର ପଣା। ଇଏ ଅଣବସର ଏବଂ ମହା ଅଣବସର ବୋଇଲେ କଳେବର। ଏହି ସମୟରେ 15 ଦିନ ସ୍ନାନ ପୂର୍ଣ୍ଣିମା ବାସିଠାରୁ ଆରମ୍ଭ ହୋଇ ନବଯୌବନ ପୂର୍ବ ଦିନ ପର୍ଯ୍ୟନ୍ତ ପଣା ହୁଏ। ଆଉ ଭିତରେ ଯାହା ଭୋଗ ହୁଏ ସେ ବାହାରକୁ ବାହାରେନି। ଆଉ ଏଇ ପଣା ଭୋଗ, ପଣା ଏଇ ସର, ଚିନି, ଏଇ ପ୍ରକାର ସବୁ ଭୋଗ ହୋଇ ବର୍ତ୍ତମାନ ସର୍ବସାଧାରଣରେ ବିତରଣ, ଭକ୍ତମାନଙ୍କୁ ସବୁ ଦିଆନିଆ ଏଇ ସବୁ ପଣା ଭୋଗ ହୁଏ। ଏ ହେଉଛି ଜଗନ୍ନାଥଙ୍କର ପାଞ୍ଚମ ଭୋଗ। ଏଇ ଭୋଗ ଆରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ 42 ଦିନ। ଏଇ ଯେଉଁଦିନ ପଣା ଭୋଗ ଶେଷ ହେବ, ସେଇଦିନ ମହାପ୍ରଭୁଙ୍କ ପାଖରେ ପଣା ଗୋଟେ ତାଡ଼ରେ, ଯେଉଁ ତାଡ଼ରେ ପଣା ଆସେ ରୋଷଘରୁ, ସେଇ ରୋଷଘରୁ ପଣା ଆସିଲା ପରେ ତାକୁ ମହାପ୍ରଭୁଙ୍କ ସାମ୍ନାରେ ବାଡ଼ିଆ ହେଇଯାଏ। ତାଟି ଖୋଲେ, ସେଇଦିନ ହୁଏ ନବଯୌବନ ଆଉ ପଣା ଭୋଗ ଶେଷ। ପଣା ଭୋଗର ମାହାତ୍ମ୍ୟ ବହୁତ। ପଣା ଭୋଗ ତ ଖାଇକିରି ପ୍ରଭୁଙ୍କର ଦେହ ଭଲ ହେଉଛି। ପ୍ରଭୁ ଯେଉଁ ଜ୍ୱରରେ ଅଛନ୍ତି, ତାଙ୍କର ପଣା ହେଲା ମୁଖ୍ୟ। ଯେମିତି ଜଳ ହିସାବରେ ସେ ପଣା ଖାଉଛନ୍ତି, ଘସା, ବିଡ଼ିଆ, ପଣା ଏଇଆକୁ ବି ସେ ଖାଆନ୍ତି।
ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ରୂପେ ମାନ୍ୟତା ପାଇଥିବା ବନ୍ଦେ ଉତ୍କଳ ଜନନୀକୁ ନେଇ 2 ମିନିଟ୍ 17 ସେକେଣ୍ଡର ଏକ ସ୍ୟାଣ୍ଡ ଆନିମେସନ ଭିଡିଓ ପ୍ରସ୍ତୁତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଓଡ଼ିଶାର ରାଜ୍ୟ ସଙ୍ଗୀତ ଭାବେ ଅନୁମୋଦନ କରିଛନ୍ତି। ଓଡ଼ିଶାବାସୀ ଏହି ସଙ୍ଗୀତ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ଏ ସଙ୍ଗୀତ ଓଡ଼ିଆମାନଙ୍କର ଗର୍ବ ଓ ଗୌରବ। ଶ୍ରୀ ସାହୁ ଏହି ସ୍ୟାଣ୍ଡ ଆନିମେସନ ଭିଡିଓ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଓଡ଼ିଆ ଭାଷା ମହାନ, ଓଡ଼ିଶା ମାଟି ପାଇଁ ଓଡ଼ିଶାବାସୀ ଗର୍ବିତ ବୋଲି ବାର୍ତ୍ତା ଦେଇଛନ୍ତି।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଜନନୀ।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆମେ ଆଜି ଓଡ଼ିଶାର ଆନ୍ଥେମ୍ ଯେଉଁ ଡିକ୍ଲେୟାର କରାଗଲା ବନ୍ଦେ ଉତ୍କଳ ଜନନୀ, ତାପରେ ଆମେ ସ୍ୟାଣ୍ଡ ଆନିମେସନ୍ଟି କରିଛୁ। ଆମର ଓଡ଼ିଶାର କଳା, ସଂସ୍କୃତି, ନୈପୁଣ୍ୟ, ପ୍ରାକୃତିକ ସୁନ୍ଦରତା, ଏସବୁ ଜିନିଷକୁ ନେଇକରି ଆମେ ସ୍ୟାଣ୍ଡ ଆନିମେସନ୍ଟି କରିଛି, ଯେଉଁଥିପାଇଁ ଆମ ଓଡ଼ିଶା ଆଜି ବିଶ୍ୱ ଦରବାରରେ ନିଜର ପରିଚୟ ସୃଷ୍ଟି କରିଛି। ଆମେ ଓଡ଼ିଆ ଏବଂ ଆମେ ଗର୍ବିତ ଆମେ ଓଡ଼ିଆ ହେବାରେ। ଆଉ ବନ୍ଦେ ଉତ୍କଳ ଜନନୀ ଏକ ପ୍ରକାରର ପ୍ରଣାମ ଆମେ ଜଣାଉଛୁ ଆମ ଓଡ଼ିଶା ମାଟିକୁ, ଓଡ଼ିଆ ମାଟିକି। ବନ୍ଦେ ଉତ୍କଳ ଜନନୀ।
ଫନି ବାତ୍ୟା ପ୍ରପୀଡ଼ିତମାନଙ୍କୁ ଚିହ୍ନଟ କରି ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ସହାୟତା ଯୋଗାଇ ଦେବା, ସମ୍ପୂର୍ଣ୍ଣ ତଥା ଅତ୍ୟଧିକ କ୍ଷତି ହୋଇଥିବା ବାସଗୃହ ନିର୍ମାଣ ପାଇଁ ସହାୟତା ପାଇବାକୁ ଚିହ୍ନଟ ହୋଇଥିବା ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ସର୍ବସାଧାରଣରେ ପ୍ରକାଶ କରାଯିବା, ସମ୍ପୂର୍ଣ୍ଣ ତଥା ଅତ୍ୟଧିକ କ୍ଷତି ହୋଇଥିବା ବାସଗୃହ ନିର୍ମାଣ ପାଇଁ ସହାୟତା ପାଇବାକୁ ଚିହ୍ନଟ ଏବଂ ପରେ ଅଯୋଗ୍ୟ ଘୋଷିତ ହୋଇଥିବା ହିତାଧିକାରୀଙ୍କ ତାଲିକା ସର୍ବସାଧାରଣରେ ପ୍ରକାଶ କରାଯିବା, ଚିହ୍ନଟ ପ୍ରକ୍ରିୟାରେ ତ୍ରୁଟି ଓ ଅନିୟମିତତା କରିଥିବା ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଓ ପୁନର୍ବାର ସର୍ଭେ କରାଯାଇ ବଞ୍ଚିତ ହିତାଧିକାରୀଙ୍କ ତାଲିକା ତିଆରି କରିବା ସହିତ ଅନ୍ୟ କୌଣସି ଯୋଜନାରେ ସେମାନଙ୍କୁ ବାସଗୃହ ନିର୍ମାଣ ସହାୟତା ଯୋଗାଇ ଦେବା ପାଇଁ ଫନି ବାତ୍ୟା କ୍ଷତିଗ୍ରସ୍ତ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଆଜି ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମିତି ପକ୍ଷରୁ ସୁରେନ୍ଦ୍ରନାଥ ଜେନା, ବ୍ରଜବନ୍ଧୁ ପ୍ରଧାନ, ଭୀମସେନ ସ୍ୱାଇଁ, ହରିହର ସେନାପତି, ଅର୍ଜୁନ ବେହେରା, ଅଜୟ ଖଟେଇ, ରବିନାରାୟଣ ମୁଦୁଲି, ପବିତ୍ର ମୋହନ ଦଳାଇ, ବିଦ୍ୟାଧର ସ୍ୱାଇଁ, ମଦନ ପଲେଇ ପ୍ରମୁଖଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସ୍ମାରକପତ୍ରରେ କୁହାଯାଇଛି ଯେ ପୂର୍ବରୁ ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ପୁନଶ୍ଚ ସ୍ମାରକପତ୍ର ପ୍ରଦାନ କରାଯାଉଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଆସନ୍ତା ଜୁନ୍ 23 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରା ସମ୍ପନ୍ନକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଅନୁମତି ମିଳିନଥିଲେ ମଧ୍ୟ କରୋନା ସଂକ୍ରମଣ ଜନିତ କଟକଣା ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଚତୁର୍ଦ୍ଧା ମୂର୍ତ୍ତି ଏହି ତିନି ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ କ୍ରମେ ରଥଖଳାରେ ନିର୍ମାଣ ଚାଲିଛି ନନ୍ଦିଘୋଷ, ତାଳଧ୍ୱଜ ଓ ଦେବଦଳନ ରଥର ନିର୍ମାଣ କାର୍ଯ୍ୟ। ମହାରଣା, ଭୋଇ, କରତିଆ, ରୂପକାର, ଚିତ୍ରକାର ସମସ୍ତେ ଲାଗିପଡ଼ିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ଶ୍ରୀଗୁଣ୍ଡିଚା ଯାତ୍ରାର ଅବ୍ୟବହିତ ପୂର୍ବରୁ ରଥ ନିର୍ମାଣ ସମାପ୍ତ ହେବାର ଆଶା ରହିଛି। ଗତକାଲି ତିନି ରଥରେ ଦ୍ୱିତୀୟ ଭୂଇଁ ଉପରେ ଚାରି ନାହାକାରେ ଗୟଳକୁ ଏବଂ ଚାରି ନାହାକାକୁ ବାନ୍ଧି ରଖିବା ପାଇଁ ଢମକ ସଂଯୋଗ କରାଯାଇ ତିନି ରଥରେ ତୃତୀୟ ଭୂଇଁ ପଡ଼ିବା କାର୍ଯ୍ୟ ଶେଷ ହୋଇଛି। ସୋମବାର ଦିନ ତିନି ରଥରେ ନାହାକା ବାନ୍ଧିଣୀ ପାଇଁ ତଳ କଇଁଚି ରଥର ଦକ୍ଷିଣ ପାର୍ଶ୍ୱରେ ଖଞ୍ଜାଯାଇଛି। ରଥର ବାମ ପାର୍ଶ୍ୱ କଇଁଚି ରଥ ଚାଳିରେ ଚଉପଟ ହେଉଛି। ଚଉପଟ ପରେ ତାହା ସଂଯୋଗ କରାଯିବ। ରଥରେ ଲାଗି ହେଉଥିବା 13 ପରସ୍ତ ପୋଟଳ ମଧ୍ୟରୁ 10 ପରସ୍ତ ପୋଟଳ ମାପ ହୋଇ ଖଞ୍ଜା ସରିଛି। ଆଉ 3 ପରସ୍ତ ପୋଟଳ ନିର୍ମାଣ ପାଇଁ ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଭୋଇ ସେବକମାନଙ୍କ ଦ୍ୱାରା ରଥ ଚାଳିକୁ ପଠାଇଛନ୍ତି। ଓଝା ସେବକମାନେ ସେଥିରେ ବାଗିଆ କଣ୍ଟା ଏବଂ ଗୋଡ଼ିଛାଲ କଣ୍ଟା ବାଡ଼େଇବା ପରେ 3 ରଥରେ ପୋଟଳ ଲାଗି ହେବ। ସୋମବାର ଦିନ 3 ରଥରେ ଚକା, ଗୁଜ, ଦଣ୍ଡା ଇତ୍ୟାଦିରେ ପ୍ରାଇମର ଲାଗିଛି। ଏହାପରେ ରଥର ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଚିତ୍ରକାର ସେବକମାନେ ରଥରେ ଖଞ୍ଜା ଯିବାକୁ ଥିବା ପାର୍ଶ୍ୱ ଦେବାଦେବୀ, ଓଲଟ ଶୁଆ, ଶିଖର ଡମ୍ବରୁ, ସଖୀ କଳସ, ଅଁଳା, ଦ୍ୱାରପାଳ ଇତ୍ୟାଦିଙ୍କୁ ରଙ୍ଗ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ ରଥ ଚାଳିରେ ଚାରପରିଛା ଏବଂ ନାଟଗୋଳରେ ତାଢ଼ିଲତା ଓ ରାହୁ ରୂପ ଖୋଦେଇ କରୁଛନ୍ତି। ରଥଚାଳିରେ 3 ରଥର ମହାରଣାମାନେ କଳସ ପାଖୁଡ଼ା, କଳସ ପେଣ୍ଡିରେ ପାଖୁଡ଼ା ସଂଯୋଗ ଓ ଦୁଆର ବେଢ଼ାର ମଗର ନିର୍ମାଣରେ ଲାଗି ପଡ଼ିଛନ୍ତି। ଦୋଳବେଦୀଠାରେ ଅସ୍ଥାୟୀ ଶାଳରେ ଓଝା ସେବକମାନେ ବାଗିଆ କଣ୍ଟା, ଗୋଡ଼ିଛାଲ କଣ୍ଟା ଏବଂ ଦଣ୍ଡା ବିଡ଼ିଆ କଣ୍ଟା ନିର୍ମାଣରେ ଲାଗିଛନ୍ତି। ଆଜି ରଥଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ସମସ୍ତେ ସୁସ୍ଥ ଥିବା ଜଣାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲେ ମଧ୍ୟ ଅପରାହ୍ନରେ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହୋଇପାରେ। ଏଥିଯୋଗୁଁ ପାଣିପାଗ ବିଭାଗ ପକ୍ଷରୁ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 68 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।